ପାଇବେ ଜଣେ ବ୍ୟକ୍ତି 100 ଦିନର କାମ କରିବେ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ରହିଛି ଏଭଳି ସୁବିଧା। ହେଲେ ଏଠି ଦେଖିବା ପାଇଁ ମିଳିଛି ତାର ବ୍ୟତିକ୍ରମ। ମେସିନ୍ରେ କାମ କରି ଶ୍ରମିକଙ୍କ ନାଁରେ ପଇସା ହରିଲୁଟ୍ ହେଉଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ମୁରୁକିଆ ଗାଁରେ।
ହାତରେ ଜବ୍ କାର୍ଡ ଧରି ଠିଆ ହୋଇଛନ୍ତି ଶ୍ରମିକ। କାମ କରିବେ, ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିବେ। କିନ୍ତୁ ହେଉଛି ଓଲଟା। ମେସିନ୍ରେ କାମ କରି ନିରୀହ ଲୋକଙ୍କ ନାମରେ ଉଠାଯାଉଛି ଟଙ୍କା। ଏପରି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକର ମୁରୁକିଆ ଗାଁରେ। ଲୋକଙ୍କ ପାଖରେ ଅଛି ଜବ୍ କାର୍ଡ, କିନ୍ତୁ କାମ ମିଳିନଥିବା ଅଭିଯୋଗ କରୁଛନ୍ତି ଶ୍ରମିକମାନେ। ଗତ 2 ବର୍ଷ ହେବ ହାତ ଖାଲି। ତେବେ କାମ ମିଳିବ ଓ ଦୁଇ ପଇସା ରୋଜଗାର କରିବା ଆଶାରେ ଅଛନ୍ତି ଶ୍ରମିକ। କିନ୍ତୁ ଅଧିକାରୀ ଓ ଠିକାଦାରଙ୍କ ମନମୁଖୀ କାମ ପାଇଁ ଏମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ଗୋଟିଏ ପୋଖରୀ ତିଆରି କଲେ ଖର୍ଚ୍ଚ ହୋଇଥାଏ ପାଖାପାଖି 2.5 ଲକ୍ଷ ଟଙ୍କା। ବାଲିଶଙ୍କରା ବ୍ଲକରେ ତିଆରି ହୋଇଛି ଅନେକ ପୋଖରୀ, ତାହା ପୁଣି ମେସିନ୍ ସହାୟତାରେ।
हमर ଗାଁ ଥି ସବକର ଲେବର କାର୍ଡ଼ ଅଛେ, ଲେକିନ୍ ଲେବର ଅନୁସାରେ ହମକେ ତ କମେଇକି ନି ଦେବାର୍। ଆଉ ଇ JCB ଗାଡ଼ି ଆନିକିରା ଲଗେଇଛନ୍। ଲେବର କାର୍ଡ଼ କେ ଆସି ଆସି ମାଗୁଛନ୍ ଲୋକ ରାଖି ଥେଥି ବେଡ଼ି ଲୋକ ରାଖେ ସବୁ ମାଗି ମାଗି ନେଇ ଯାଉଛନ୍ କାର୍ଡ଼ ରାଖି। ଆଉ JCB ଗାଡ଼ି ଆନିକିରା ଲଗଉଛନ୍। ହେଲେ ସରକାର ହମକେ ଜବ୍ କାର୍ଡ଼ ଦେଇଛେ ଯେ ଜବ୍ କାର୍ଡ଼ କେ ଆମେ କେନ୍ତା କର୍ମୁ, କମାମୁ କି ନି କମାମୁ?
JCB ଗାଡ଼ି ଲଗେଇ କଲା କାମଟା କରି ଦଉଛନ୍ ଠିକାଦାରୀ। ହେଲେ ହମକେ ତ ପବ୍ଲିକ ରାକେ ହମକେ କାମ ନି ଦେବାର୍। ହେଲେ ଦୁଇ ପଇସା କେନୁ କମାମାର୍? ଆମେ ଛୁଆ ଦିଟାକେ ପଢ଼ାମା କି ଲିଖାମା କି ଖର୍ଚ୍ଚା ବର୍ଚା ହେବା? ସରକାରକେ କହୁଛୁ ହମକେ କାମ ଦେ, ହମକେ କାମ କର୍ମ କହୁଛୁ।
ଆମକେ ଦୁଇ ପଇସା ଇନକମ୍ ପାଇବାର କଥା, ସେଟା ଆମକେ ନି ମିଲବାର। ଆମେ ଖଟିଖିଆ ଲୋକ, ଆମକେ ପଇସା ପତ୍ର ଫେର ହାତେ ନି ମିଲବାର। ଆମକେ ସରକାରକେ କହିବାର ଅଛି ଯେ ମାନେ ଆମକେ ଯେନ୍ତା ଦୁଇ ପଇସା ମିଲୁ ଆଉ ସେ ଗାଡ଼ି କାମଟା ମାନେ ବନ୍ଦ କରାଯାଉ।
2 ବର୍ଷ ହେବ ମହାମାରୀ କରୋନା ପାଇଁ ସମସ୍ତଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ବାହାରେ କାମ କରୁଥିବା ଲୋକେ କାମ ନ ପାଇ ବେକାର ବୁଲୁଛନ୍ତି। କାମ କରିବାର ଇଚ୍ଛା ଥିଲେ ମଧ୍ୟ କାମ ମିଳୁନଥିବା କହୁଛନ୍ତି। ମନରେଗା ଯୋଜନାରେ ଶ୍ରମିକଙ୍କୁ 100 ଦିନର କାମ ଦେବା ପାଇଁ ବ୍ୟବସ୍ଥା ରହିଥିଲେ ମଧ୍ୟ ଅନେକ ଶ୍ରମିକ ଏଥିରୁ ବଞ୍ଚିତ ହେଉଛନ୍ତି। ବିଭାଗୀୟ ଅଧିକାରୀ କହିଛନ୍ତି, ମେସିନ୍ କାମ କରିବା କଥା ନୁହେଁ, ଏନେଇ ତଦନ୍ତ କରାଯିବ।
ଲୋକ କାମ କରିବା କଥା, କିନ୍ତୁ ମନରେଗା କେଉଁଟା ମୁଁ ଦେଖିନି, କ'ଣ ହେଇଛି ଦେଖିଲେ ଜଣାପଡ଼ିବ।
ମେସିନ୍ରେ କାମ ଚାଲିଛି।
ସେଇଟା ତ ମୁଁ କହିପାରିବିନି, ଦେଖିଲେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆଗରୁ ବି ଅନେକ ଅଭିଯୋଗ ଆସିଛି ଏମିତି।
ଆଜ୍ଞା।
ତଥାପି ବି ଚାଲିଛି, ତାପରେ ଧ୍ୟାନ ଦିଆଯାଉ ନାହିଁ।
ଠିକ୍ ଅଛି, ଦେଖିବା କ'ଣ ହେଇଛି।
କାମ କରି ଦୁଇ ପଇସା ରୋଜଗାର କରି ନିଜ ପରିବାର ପ୍ରତିପୋଷଣ କରିବେ, କିନ୍ତୁ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ପେଶି ହେଉଛନ୍ତି ଶ୍ରମିକମାନେ। ସୁନ୍ଦରଗଡ଼ ବାଲିଶଙ୍କରା ବ୍ଲକ ମୁରୁକିଆରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।